ମାଛ ଖାଇବ ଇଲିସି, ଚାକିରି କରିବ ପୋଲିସ। କିଏ ଖାଇବ ଆସ ଇଲିସି ମାଛ ଝୋଳ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା କଞ୍ଚା ଇଲିସି ମାଛ ଝୋଳ। ସେଥିପାଇଁ ମୁଁ ଗୋଟେ ଟମାଟୋ ନେଇଛି, ଇଲିସି ମାଛ ନେଇଛି, ସୋରିଷ ବଟା, ସୋରିଷ ବେସର ନେଇଛି, ଅଦା ରସୁଣ ପେଷ୍ଟ ଟିକେ ହାଫ୍ ଚାମଚ ନେଇଛି। କଢ଼ା ବସେଇଲି, ତେଲ ପକାଇକି ପିଆଜ ପକାଇଦେଲି। ପିଆଜ ଟିକେ ବ୍ରାଉନ୍ କଲର୍ ଆସିଗଲା ଯେମିତି, ମୁଁ ହାଫ୍ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେଇ ଭଲ ଭାବରେ ମିକ୍ସ କରିନେଲି। ଅଦା ରସୁଣ ପେଷ୍ଟ ହାଲକା ହେଇ ଆସିଲା ପରେ ସେଥିରେ ମୁଁ ଚିଲି ପାଉଡ଼ର ପକାଇଲି। ତାପରେ ଟିକେ ପାଣି ଦେଇ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଟମାଟୋକୁ କାଟିକି ରଖିଛି, ପକାଇଦେବା। ତାପରେ ସୋରିଷ ବଟା, ଯେଉଁ ସୋରିଷ ବେସର ଆମେ ବନେଇ ରଖିଛନ୍ତି, ତା ଭିତରେ ଆମେ ସେଥିରୁ 1.5 ଚାମଚ ଦେଇଛି। ଦେଖନ୍ତୁ, ବେଶୀ ନୁହେଁ, ହାଫ୍ ଅଳ୍ପ ଦେବା, ଯେହେତୁ ଆମେ ଅଦା ରସୁଣ ପେଷ୍ଟ ଦେଇଛେ। ତାକୁ ଭଲ ଭାବରେ ମିକ୍ସ କରି ମୁଁ ଘୋଡ଼େଇ ନେଲି। ଦେଖନ୍ତୁ, ସେଥିରେ ମୁଁ ଲୁଣ ହଳଦୀ ଅଳ୍ପ ଅଳ୍ପ ପକାଇଛି। ଏଥିରେ ଧନିଆ ପାଉଡ଼ର ଟିକେ ପକାଇଲି। ଆଳୁକୁ ମୁଁ ଆଗରୁ ସିଝେଇ ରଖିଥିଲି, ତାକୁ ପକାଇ ଭଲ ଭାବରେ ମିକ୍ସ କରିକି ଟିକେ ଢାଙ୍କିଦେବା। ବେଶୀ ସମୟ କଷିବାନି, ଯେହେତୁ ସୋରିଷ ବେସର ଦିଆହେଇଛି, ପିତା ହେଇଯିବ। ପାଣି ଦେଇଦେଲି। ପାଣି ଫୁଟି ଆସିଲା ସମୟ ହେଲେ ଆମେ ମାଛ ପକାଇଦେବା। ଦେଖନ୍ତୁ, ତାପରେ ଆମେ କଞ୍ଚା ମାଛକୁ ରଖିଛି, କଞ୍ଚା ଇଲିସି ମାଛ ଏଥିରେ ମିକ୍ସ କରିଦେଲି ଏବଂ ତାକୁ ମିଡ଼ିୟମ୍ ଆଞ୍ଚରେ 5ରୁ 10 ମିନିଟ୍ ଫୁଟେଇବା, ଯେମିତି ମାଛ ଆମର ସିଝିଯିବା ଦରକାର। ତେବେ ଟେଷ୍ଟ ବଢ଼ିଆ ଆସିବ। ଥରେ ଖାଇକି ଦେଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା କଞ୍ଚା ଇଲିସି ବେସର। ଦେଖନ୍ତୁ, ମାଛ ଆମର ହେଇ ଆସିଲାଣି। ମୁଁ ତାକୁ ଗୋଟିଏ ଜାଗାକୁ ବାଉଲ୍ କାଢ଼ି ଦେଇଛି। ଟିକେ ଗରମ ମସଲା ପକାଇ ଦେଇଛି। ଭିଡ଼ିଓ ଭଲ ଲାଗିଲେ please like, share and subscribe କରିବାକୁ ଜମାରୁ।